ମା ସବୁବେଳେ ମମତା ଖୋଜେ ଏବଂ ମମତା ଦେଇଥାଏ। ସାଧାରଣ ଭାବରେ ସାଧାରଣ ଲୋକମାନେ କ'ଣ କରିଥାନ୍ତି ଆପଣମାନେ ଜାଣିଛନ୍ତି। ଅନେକ ଖବର ଆମେ ପ୍ରସାରଣ କରିଛୁ ଯେ କିପରି ବୃଦ୍ଧ ମାତା ପିତାଙ୍କୁ ପିଲାମାନେ ବିବାହ ପରେ ପଚାରୁନାହାନ୍ତି, ଅନେକ ମା ବାପାଙ୍କୁ ଘରୁ ବାହାର କରିଦେଉଛନ୍ତି। ଆଜି କିନ୍ତୁ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଏହା ଆପଣଙ୍କୁ ନିହାତି ଭାବରେ ଅନୁପ୍ରାଣିତ କରିବ ଏବଂ ମାର ମୂଲ କେମିତି ଦେଇ ହୁଏ ତାହା ଦେଖେଇଦେବ। ଆଜି ଯେଉଁ ଦୃଶ୍ୟଟି ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ତାହା ବୟାନ କରୁଛି ଯେ ମା ପାଇଁ ପୁଅଟିଏ ମଧ୍ୟ କ'ଣ କରିପାରେ, କାରଣ ମା ପୁଅ ପାଇଁ କ'ଣ କରେ ତାହା ସମସ୍ତେ ଜାଣିଥାନ୍ତି। ଆପଣ ଦେଖୁଥିବା ବ୍ୟକ୍ତି ଜଣକ ଜଣେ ଇଞ୍ଜିନିୟର, କିନ୍ତୁ ନିଜ ମା ପାଇଁ ବିବାହ କରିନାହାନ୍ତି। ଅନ୍ୟ ଭାଇମାନେ ମାକୁ ପାଖରେ ରଖନ୍ତି ନାହିଁ, କିନ୍ତୁ ସାନ ପୁଅ ଟ୍ରଲିଟିଏ କିଣିଛନ୍ତି। ଯେଉଁ ସ୍ଥାନକୁ ଯାଆନ୍ତି ମାକୁ ନେଇ ଯାଆନ୍ତି। ମା ମାନସିକ ଭାରସାମ୍ୟ ମଝିରେ ମଝିରେ ହରାଇ ବସନ୍ତି, ସେଥିପାଇଁ ଘରେ ତାଙ୍କୁ ଏକୁଟିଆ ଛାଡ଼ି ହେବ ନାହିଁ ବୋଲି କହିଛନ୍ତି। ତେଣୁ ଯେଉଁ ସ୍ଥାନକୁ ଯାଆନ୍ତି, ଯେଉଁ କାମ ପାଇଁ ଯାଆନ୍ତି, ଟ୍ରଲିରେ ମାଙ୍କୁ ବସାଇ ନିଅନ୍ତି। ମାଙ୍କ ବୟସ ହେଉଛି 90 ବର୍ଷ ଏବଂ ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ମୋ ପୁଅ ମୋ ପାଇଁ ସବୁ କିଛି। ଘରେ କାମଠାରୁ ଆରମ୍ଭ କରି ଖାଇବା ପିଇବା କାମଠାରୁ ଆରମ୍ଭ କରି ସମସ୍ତ କାମ ପୁଅ କରିଥାନ୍ତି ବୋଲି ମା ପ୍ରତିକ୍ରିୟା ରଖିଛନ୍ତି। ପୁଅ ମଧ୍ୟ ବେଶ ଖୁସି ଅଛନ୍ତି ଯେ ଏଇ ବୟସରେ ମୁଁ ମାର ସେବା କରିପାରୁଛି ଏବଂ ମାକୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେଇପାରୁଛି। ଅନେକ କଥା ଆମେ ଶୁଣିଛୁ, କିନ୍ତୁ ଏ କଥା ନିହାତି ଭାବରେ ନିଆରା। କଳିଯୁଗର ଶ୍ରବଣ କୁମାର କହିପାରିବା। ଏଇ ଯୁଗରେ ଏ ପ୍ରକାରର ଦୃଶ୍ୟ ଦେଖିବା ନିହାତି ଭାବରେ କଷ୍ଟକର ହୋଇପଡ଼େ, କିନ୍ତୁ ଆପଣମାନେ ଦେଖୁଛନ୍ତି ଦୃଶ୍ୟ ଯେଉଁ ସମୟରେ ଜଣେ ପୁଅ ମାର ସେବା କରୁଛି ଏବଂ ଯେଉଁ ଅଫିସକୁ ଯାଉ, ଯେଉଁ ବଜାରକୁ ଯାଉ, ମାକୁ ସାଙ୍ଗରେ ନେଇଯାଉଛି, କୌଣସି ସମୟରେ ମଧ୍ୟ ମାକୁ ହତାଦର କରୁନାହିଁ।
ବୋଉ ତ ଖୋଜୁଛି ଘରେ, କୁଆଡ଼େ ଗଲେ ଛାଡ଼ୁନି। ଆଉ ସେଇଥିପାଇଁ ବାଧ୍ୟ ହେଇ ଭାବିଲି ଗୋଟେ ଟ୍ରଲିଟେ କିଣିଦେବି, ଗଲା ତା ଦେହରେ ଯୁଆଡ଼େ ଯିବି ଯିବ। ଆଉ କିଛି ଲକ୍ଷ୍ୟ ନାହିଁ ଏଇ ତ।
କୁଆଡ଼େ କୁଆଡ଼େ ବୁଲଉଛନ୍ତି?
କୁଆଡ଼େ ଯୁଆଡ଼େ ଛକକୁ ଯାଉଛି ନେଇଯାଉଛି, ନିମାପଡ଼ା ବି ବୋଉ ବସେଇକି ନେଇଯାଉଛି ବେଳେବେଳେ। ବୋଉ ତ ଅଜ୍ଞାନ ହେଇଗଲାଣି, ଆଉ କିଛି ଜାଣିପାରୁନି। ଝାଡ଼ା ମୁଁ ତ ସବୁ ଘରେ କରୁଛି, ଆଉ ଏମିତି ଛାଡ଼ିକି କୁଆଡ଼େ ଯିବି? ଆଉ ସେ ଟୋଟାଲ ପୁରା ତା ପ୍ରାଣ ପଳେଇବ। ମୁଁ ଗଲେ କୁଆଡ଼େ ଖୋଜୁଛି, ଆଉ ଛାଡ଼ିକି ଯାଉନି କୁଆଡ଼େ। ଆଉ ଏଇଥିପାଇଁ ତ ଆଉ ସେ ତ ଅଜ୍ଞାନ ହେଇଗଲାଣି, ଶେଷ ଅବସ୍ଥାରେ, ଆଉ ତା ସେବା କରିବୁ ନା କରିବୁ କି?
ହଁ, ଯେତେବେଳେ ମନ ହେଲା ଗଲୁ ଆଉ।
ପୁଅ ବାହା ହେଇନାହାନ୍ତି?
ନା।
ଆପଣଙ୍କର ସବୁ ସେବା କରୁଛନ୍ତି?
ହଁ।
କ'ଣ କ'ଣ କରୁଛନ୍ତି?
ରନ୍ଧା ବଢ଼ା କଲାଠୁ ତ ଘରେ ଯେତେ ଘର ଦ୍ୱାର ସଫା କରିବ, ୟା କରିବ, ସବୁ କରିବ। ଆଉ ମୁଁ କିଛି କରେନି, କରିବି।
ଆପଣ କେତେ ଖୁସି ଅଛନ୍ତି ପୁଅ ଉପରେ?
ପୁଅ ଖୁସି ହେବିନି?
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏ ଯୁଗର ଶ୍ରବଣ କୁମାର ତାଙ୍କ ପୁଅଙ୍କର ଏବଂ ମାଙ୍କର। ମା ବି ଖୁସି, ପୁଅ ବି ଖୁସି ଏବଂ ଜୀବନ ଯାକ ନିଜ ମା ପାଖରେ ବିତାଇ ଦେବେ ବୋଲି ମଧ୍ୟ ପୁଅ କହିଛନ୍ତି।